ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ବନ୍ଧୁମାନେ, 12 ଏପ୍ରିଲ 2025 ଚୈତ୍ର ପୂର୍ଣ୍ଣିମା ଦିନ ଆପଣ କରିନିଅନ୍ତୁ ଏକ ଟଙ୍କିକିଆ କଏନ୍ ଏବଂ ଗୋଲମରିଚର ପ୍ରାଚୀନ କାଳ ସମୟର ଏକ ମହାନ ଉପାୟ। ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ କଷ୍ଟ ସମସ୍ୟାରୁ ତୁରନ୍ତ ହିଁ ଆପଣଙ୍କୁ ମିଳିଯିବ ମୁକ୍ତି। ଆପଣଙ୍କୁ ଧନଧାନ୍ୟର ପ୍ରାପ୍ତି ହେବ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ସମସ୍ତ ପ୍ରକାରର ସୁଖ ସୁବିଧା ପ୍ରାପ୍ତି ହେବ। ଆପଣଙ୍କର କାରବାର ଏବଂ ବେପାର ବାଣିଜ୍ୟରେ ଆପଣ ଉନ୍ନତି କରିବେ। ପ୍ରାଚୀନ କାଳ ସମୟରେ ରାଜା ମହାରାଜାମାନେ ଏହି ଉପାୟଟିକୁ ପାଳନ କରୁଥିଲେ। ତେବେ ଆପଣ ମଧ୍ୟ ନିଜ ଜୀବନରୁ ସମସ୍ୟା ଗୁଡ଼ିକୁ ଦୂରୀଭୂତ କରିବା ପାଇଁ, ଆପଣମାନେ ଆପଣଙ୍କ ଜୀବନରେ ଧନ ପ୍ରାପ୍ତି କରିବା ପାଇଁ ଏହି ଉପାୟ ଗୁଡ଼ିକର ପାଳନ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଚଳିତ ବର୍ଷ 12 ଏପ୍ରିଲ 2025କୁ ଚୈତ୍ର ପୂର୍ଣ୍ଣିମା ପଡ଼ିବା ପାଇଁ ଯାଉଅଛି। ତ ବନ୍ଧୁମାନେ, ଆମର ଗୋଟିଏ ବର୍ଷରେ 12 ଗୋଟି ପୂର୍ଣ୍ଣିମା ପଡ଼ିଥାଏ ଏବଂ ପ୍ରତ୍ୟେକ ପୂର୍ଣ୍ଣିମା ଗୁଡ଼ିକର ଏକ ଭିନ୍ନ ଭିନ୍ନ ମହତ୍ତ୍ୱ ରହିଥାଏ, କାହିଁକିନା ପୂର୍ଣ୍ଣିମାର ଦିନଟି ମାତା ଲକ୍ଷ୍ମୀଙ୍କୁ ସମର୍ପିତ ହୋଇଥାଏ। ପୂର୍ଣ୍ଣିମା ଦିନଟି ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଏକ ଭଲ ଦିନ ଭାବରେ, ସର୍ବଶ୍ରେଷ୍ଠ ଦିନ ଭାବରେ ମାନାଯାଇଥାଏ। ତେବେ ପୂର୍ଣ୍ଣିମା ଦିନ ଯଦି ଆପଣ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ କିଛି ବିଶେଷ ରୀତିନୀତିରେ ପୂଜା ଅର୍ଚ୍ଚନା କରନ୍ତି ଏବଂ ଆପଣ କିଛି ବିଶେଷ ଉପାୟର ପାଳନ କରନ୍ତି, ତେବେ ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ବହୁତ ଶୀଘ୍ର ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ପୂର୍ଣ୍ଣିମା ତିଥିରେ ମାତା ଲକ୍ଷ୍ମୀ ବହୁତ ଅଧିକ ପ୍ରସନ୍ନ ମୁଦ୍ରାରେ ରହିଥାନ୍ତି। ଏହି ଦିନ ମାତା ଲକ୍ଷ୍ମୀ ନିଜର ଭକ୍ତମାନଙ୍କ ଉପରେ କୃପା ବର୍ଷା କରିଥାନ୍ତି। ତେବେ ଏହି ଦିନ ଯଦି ଆପଣ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ କିଛି ଉପାୟର ପାଳନ କରିନେଉଛନ୍ତି, ତାହେଲେ ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ଅସୀମ କୃପା ଦୃଷ୍ଟି ପ୍ରାପ୍ତି ହୋଇଥାଏ। ତେବେ ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ 1 ଟଙ୍କିଆ କଏନ୍ ଏବଂ ଗୋଲମରିଚର ଉପାୟ ଯଦି ଆପଣ ଏହି ଚୈତ୍ର ପୂର୍ଣ୍ଣିମା ଦିନ ପାଳନ କରିନେଉଛନ୍ତି, ତେବେ ତୁରନ୍ତ ହିଁ ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହେବ, ଯାହାଫଳରେ ଆପଣଙ୍କ ଜୀବନରେ ଚାଲିଥିବା ଧନଜନିତ ସମସ୍ୟା ଏବଂ ଅନ୍ୟ ସମସ୍ୟା ଗୁଡ଼ିକ ପୂରଣ ହୋଇଯିବ। ଏହି ଛୋଟିଆ ଉପାୟଟିକୁ ଆପଣ ବିଧିବିଧାନ ପୂର୍ବକ ପାଳନ କରିବା ପରେ ଆପଣଙ୍କର ଆର୍ଥିକ ଉନ୍ନତି ହେବା ପାଇଁ ଲାଗିବ। ବିଭିନ୍ନ ସ୍ରୋତରୁ ଆପଣଙ୍କୁ ଧନ ପ୍ରାପ୍ତିର ବାଟ ମିଳିଯିବ। ଧନ ଆସିବାର ସମସ୍ତ ମାର୍ଗ ଗୁଡ଼ିକ ଆପଣଙ୍କ ପାଇଁ ଖୋଲିଯିବ। ଆପଣଙ୍କର ଅଯଥା ଖର୍ଚ୍ଚ କମିଯିବ, ଯାହାଫଳରେ ଆପଣଙ୍କର ସଞ୍ଚିତ ଅର୍ଥରେ ମଧ୍ୟ ବୃଦ୍ଧି ପାଇବ। ତେବେ ଦର୍ଶକ ବନ୍ଧୁ, ଏହା ଏକ ପ୍ରାଚୀନ କାଳର ମହାନ ଉପାୟ ଅଟେ। ତେବେ ଆପଣ ଏହି ଚୈତ୍ର ଅମାବାସ୍ୟା ଦିନ ବା ଚୈତ୍ର ପୂର୍ଣ୍ଣିମା ଦିନ ଆପଣ ଆପଣଙ୍କର କିଛି ସମୟ ବାହାର କରି ଏହି 1 ଟଙ୍କିଆ କଏନ୍ ଏବଂ ଏକ ମୁଠି ଗୋଲମରିଚର ଉପାୟକୁ ନିଶ୍ଚୟ ରୂପରେ କରନ୍ତୁ, ଯାହାଫଳରେ ଆପଣଙ୍କୁ ନିଶ୍ଚିନ୍ତ ରୂପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଏବଂ କୃପା ଦୃଷ୍ଟି ପ୍ରାପ୍ତି ହେବ। ଯେତେବେଳେ ଆପଣ ଏହି ଉପାୟଟିକୁ କରିସାରିବେ ଏହି ଚୈତ୍ର ପୂର୍ଣ୍ଣିମା ଦିନ, ତାପରେ ଆପଣ ନିଜ ଘରେ ଏକ ଅଲଗା ପ୍ରକାରର ପରିବର୍ତ୍ତନ, ଏକ ଅଲଗା ପ୍ରକାରର ଚମତ୍କାର ଆପଣ ଦେଖିବା ପାଇଁ ପାଇବେ। ଏହାଛଡ଼ା ଆପଣ ଏହି ଗୋଲମରିଚ ଏବଂ 1 ଟଙ୍କିଆ କଏନ୍ର ଉପାୟଟିକୁ ଆପଣ କରିନେବା ପରେ ଆପଣଙ୍କର ଘରର ଉନ୍ନତି ହେବା ପାଇଁ ଲାଗିବ ଏବଂ ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କର ସ୍ଥାୟୀ ନିବାସ ହୋଇଯିବ ଏବଂ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ, କୃପା ଦୃଷ୍ଟିରୁ ଆପଣଙ୍କର ଆଗାମୀ ଆସୁଥିବା ସମୟ ଗୁଡ଼ିକ ମଧ୍ୟ ଶୁଭମୟ ହୋଇଯିବ। ଏହି କାରଣରୁ ଦର୍ଶକ ବନ୍ଧୁ, ଆପଣମାନେ ଏହି ଚୈତ୍ର ପୂର୍ଣ୍ଣିମା ଦିନ ଏହି ଉପାୟଟିକୁ ସମ୍ପୂର୍ଣ୍ଣ ବିଧିବିଧାନର ସହିତ, ଯେଉଁ ଉପାୟରେ ଆମେ ଆପଣଙ୍କୁ ବତାଉଅଛୁ, ସମ୍ପୂର୍ଣ୍ଣ ସେହି ଉପାୟର ସହିତ, ସମ୍ପୂର୍ଣ୍ଣ ବିଧିବିଧାନର ସହିତ କରିନିଅନ୍ତୁ। ତେବେ ଏହି ଉପାୟ ସମ୍ପର୍କରେ ସମ୍ପୂର୍ଣ୍ଣ ରୂପରେ ଜାଣିବା ପାଇଁ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ରୂପରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ଏବଂ ଆପଣ ଯଦି ଆମର ଏହି ଚ୍ୟାନେଲଟିରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହା ଭାବୁଥିବେ ଯେ କିପରି ଆପଣମାନେ 1 ଟଙ୍କିଆ କଏନ୍ ଏବଂ ଏକ ଗୋଲମରିଚ ସାହାଯ୍ୟରେ ଆପଣ ଆପଣଙ୍କ ଜୀବନରେ ଚାଲୁଥିବା ଏହିଭଳି କିଛି ସମସ୍ୟା ଗୁଡ଼ିକୁ ଦୂର କରିଦେଇପାରିବେ। ତେବେ ବନ୍ଧୁମାନେ, ଆପଣମାନେ ଏହା ଜାଣି ରଖିବା ଉଚିତ ଯେ ମାତା ଲକ୍ଷ୍ମୀଙ୍କର ପୂଜାରେ, ମାତା ଲକ୍ଷ୍ମୀଙ୍କ ପାଇଁ ଯେତେ ବି ପୂଜା କରାଯାଇଥାଏ, ସେହି ସବୁ ପୂଜାରେ 1 ଟଙ୍କିଆ କଏନ୍ ନିଶ୍ଚୟ ରୂପରେ ବ୍ୟବହାର କରାଯାଇଥାଏ ଏବଂ ଗୋଲମରିଚ ମଧ୍ୟ ମାତା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଆଉ ଯଦି ଆପଣ ମାତା ଲକ୍ଷ୍ମୀଙ୍କ ପୂଜାରେ ଗୋଟିଏ ଗୋଲମରିଚ ଏବଂ 1 ଟଙ୍କିଆ କଏନ୍ର ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କର ସେହି ପୂଜାଟି ତୁରନ୍ତ ହିଁ ବହୁତ ଜଲ୍ଦି ସିଦ୍ଧ ହୋଇଯାଇଥାଏ ଏବଂ ମାତା ଲକ୍ଷ୍ମୀ ଆପଣଙ୍କର ସେହି ପୂଜାକୁ, ଆପଣଙ୍କର ସେହି ଉପାୟକୁ ତୁରନ୍ତ ହିଁ ଗ୍ରହଣ କରିନେଇଥାନ୍ତି। ତ ଦର୍ଶକ ବନ୍ଧୁ, ଏହି ଯେଉଁ ଗୋଲମରିଚଟି ହୋଇଥାଏ, ତାହା ତାନ୍ତ୍ରିକ ଶକ୍ତି ଅନୁସାରେ, ତନ୍ତ୍ର ଶକ୍ତି ଅନୁସାରେ ବହୁତ ଶକ୍ତିଶାଳୀ ହୋଇଥାଏ। ଏମିତିରେ ମଧ୍ୟ ଆମ ଶାସ୍ତ୍ରରେ ଉଲ୍ଲେଖ ରହିଅଛି ଯେ ଯଦି ଆପଣ ଗୋଲମରିଚର ଉପାୟକୁ ସମ୍ପୂର୍ଣ୍ଣ ବିଧିବିଧାନର ସହିତ ଆପଣ କରିନେଉଛନ୍ତି, ତାହେଲେ ଆପଣଙ୍କର ପୂଜା ତୁରନ୍ତ ହିଁ ସିଦ୍ଧ ହୋଇଯାଇଥାଏ। ଯଦି ଆପଣ ମାତା ଲକ୍ଷ୍ମୀଙ୍କ ପୂଜାରେ ଆପଣ ଗୋଲମରିଚର ବ୍ୟବହାର କରିଥାନ୍ତି, ତାହେଲେ ଆପଣଙ୍କର ସେହି ଉପାୟ ବା ସେହି ପୂଜା ତୁରନ୍ତ ହିଁ ସିଦ୍ଧ ହେବ। ତେବେ ଏହି ଚୈତ୍ର ପୂର୍ଣ୍ଣିମା ଦିନ ଯଦି ଆପଣ ଏହି ଗୋଲମରିଚ ଏବଂ 1 ଟଙ୍କିଆ କଏନ୍ର ଉପାୟକୁ କରିନେଉଛନ୍ତି, ତାହେଲେ ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆଉ କୃପା ଦୃଷ୍ଟି ନିଶ୍ଚୟ ରୂପରେ ପ୍ରାପ୍ତି ହୋଇଯିବ। ତେବେ ବନ୍ଧୁଗଣ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଘରର ଉତ୍ତରୋତ୍ତର ବୃଦ୍ଧି ହେଉ, ଆପଣଙ୍କ ଘରେ ମାତା ଲକ୍ଷ୍ମୀ ସ୍ଥାୟୀ ବାସ କରିନିଅନ୍ତୁ, ଆପଣଙ୍କ ଗୃହର ଯେଉଁ ସଦସ୍ୟମାନେ କୌଣସି ଏକ କାମର ଆରମ୍ଭ କରୁଛନ୍ତି, ସେହି କାମରେ ସେମାନଙ୍କୁ ସଫଳତା ନିଶ୍ଚୟ ରୂପରେ ମିଳୁ, ଆପଣଙ୍କ ଗୃହକୁ ଧନର ଆଗମନ ସବୁବେଳେ ହେଉଥାଉ, ଆପଣଙ୍କ ଘରକୁ ଯେଉଁ ଧନ ଆସିବ ସେଥିରେ ବୃଦ୍ଧି ହେଉ, ତେବେ ଆପଣ ଏହି ଉପାୟଟିକୁ କରନ୍ତୁ। ତ ବନ୍ଧୁମାନେ, ଏହି ଉପାୟଟି ଅତ୍ୟନ୍ତ ସହଜ ଏବଂ ଅତି ସରଳ ଉପାୟ ଅଟେ। ତେବେ ଦର୍ଶକ ବନ୍ଧୁ, ଏହି ଚୈତ୍ର ପୂର୍ଣ୍ଣିମା ଦିନ ସନ୍ଧ୍ୟା ସମୟରେ ଆପଣ ସ୍ନାନ କରିନିଅନ୍ତୁ। ସ୍ନାନ କରିସାରିବା ପରେ ଆପଣ ଏକ ପିତ୍ତଳର ପାତ୍ର ନେଇଯାଆନ୍ତୁ। ତାହା ଲୋଟା ହେଉ କିମ୍ବା ଅନ୍ୟ କୌଣସି ପାତ୍ର, କିନ୍ତୁ ତାହା ପିତ୍ତଳର ହୋଇଥିବା ଆବଶ୍ୟକ। ଏହାପରେ ଆପଣ ସେହି ପିତ୍ତଳର ପାତ୍ରରେ ଏକ ମୁଠି ଗୋଲମରିଚ ଆପଣ ରଖିଦିଅନ୍ତୁ ଏବଂ ସେହି ଗୋଲମରିଚ ଉପରେ ଆପଣ 1 ଟଙ୍କିଆ କଏନ୍ ଗୋଟିଏ ରଖିଦିଅନ୍ତୁ। ଏହାପରେ ଆପଣ ସେହି ପାତ୍ରଟିକୁ ନେଇ ଆପଣଙ୍କର ଛାତ ଉପରେ ଏମିତି ଏକ ସ୍ଥାନରେ, ଏମିତି ଏକ ଜାଗାରେ ଆପଣ ରଖିଦିଅନ୍ତୁ, ଯେଉଁ ସ୍ଥାନରେ ଚନ୍ଦ୍ରମାଙ୍କର କିରଣ ସ୍ପଷ୍ଟ ଭାବରେ ଆସି ପଡ଼ିପାରୁଥିବ। ହେଲେ ଦର୍ଶକ ବନ୍ଧୁ, ଏହି କଥାଟି ଯେପରି ଭଲ ଭାବରେ ମନେ ରଖିବେ ଯେ ଏହି ଉପାୟଟି ଆପଣଙ୍କୁ ସୂର୍ଯ୍ୟାସ୍ତ ପରେ ହିଁ କରିବା ପାଇଁ ପଡ଼ିବ ଏବଂ ତା ପରଦିନ ସକାଳେ ଆପଣ ଯେତେବେଳେ ସ୍ନାନ ଇତ୍ୟାଦି କାର୍ଯ୍ୟ ସବୁ ସାରିଦେବେ, ସେହି ସମୟରେ ଆପଣ ଛାତ ଉପରକୁ ଯାଇ ରଖିଥିବା ସେହି ପାତ୍ରଟିକୁ ଆପଣ ତଳକୁ ନେଇ ଆସନ୍ତୁ ଆଉ ସେହି ପାତ୍ରରେ ଥିବା ଗୋଲମରିଚ ଏବଂ 1 ଟଙ୍କିଆ କଏନ୍କୁ ଏକ ନାଲି ରଙ୍ଗର କପଡ଼ାଟିଏ ଆଣି ସେଥିରେ ସେହି ଗୋଲମରିଚ ଆଉ 1 ଟଙ୍କିଆ କଏନ୍କୁ ରଖି ତାକୁ ଏକ ପୁଟୁଳି ପ୍ରସ୍ତୁତ କରିଦିଅନ୍ତୁ। ଏହାପରେ ଆପଣ ଯେଉଁ ପୁଟୁଳିଟି ପ୍ରସ୍ତୁତ କଲେ, ସେହି ପୁଟୁଳିଟିକୁ ନେଇ ଆପଣ ଆପଣଙ୍କର ଠାକୁର ଘରେ ଅଥବା ଆପଣଙ୍କର ଘରର ପୂଜା ଘରେ ଆପଣ ଭଗବାନଙ୍କ ନିକଟରେ ନେଇ ରଖିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏହା ଥିଲା ସେହି ସହଜ ଉପାୟ। ଆଉ ଯଦି ଆପଣ କେବଳ ଏତିକି ହିଁ ଉପାୟ ଏହି ଚୈତ୍ର ପୂର୍ଣ୍ଣିମା ତିଥିରେ ଆପଣ କରିନେଉଛନ୍ତି ଏବଂ ସମ୍ପୂର୍ଣ୍ଣ ବିଧିବିଧାନର ସହିତ କରିନେଉଛନ୍ତି, ତ ଏହି ଯେଉଁ ପୁଟୁଳିଟି ଆପଣ ନେଇ ଆପଣଙ୍କର ଠାକୁର ଘରେ ରଖିଲେ, ଏହି ପୁଟୁଳି ଆପଣଙ୍କ ଘରେ ଥିବା ସମସ୍ତ ନକାରାତ୍ମକ ଶକ୍ତି ଗୁଡ଼ିକୁ ନଷ୍ଟ କରିଥାଏ ଆଉ ଗୃହ ମଧ୍ୟରେ ସକାରାତ୍ମକ ଉର୍ଜା ଗୁଡ଼ିକୁ ବୃଦ୍ଧି କରିବା ପାଇଁ ତାହା ସାହାଯ୍ୟ କରିଥାଏ। ତେବେ ଏହି ପ୍ରକାରରେ ଯଦି ଏହି ପୁଟୁଳିଟିକୁ ଆପଣ ନିଜର ଘରେ ରଖିଦେଉଛନ୍ତି, ତାହେଲେ ଆପଣଙ୍କ ଘରେ ଉନ୍ନତି ହେବା ପାଇଁ ଲାଗିଥାଏ। କାହିଁକି ନା ଏହି ପୁଟୁଳିଟି କୌଣସି ଏକ ସାଧାରଣ ପୁଟୁଳି ହୋଇନଥାଏ। ଏହି ପୁଟୁଳିଟି ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ସ୍ୱରୂପ କାର୍ଯ୍ୟ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆଉ ଏକ ଉପାୟ ମଧ୍ୟ ଅଛି, ତାହା ହେଉଛି ଶୁକ୍ର ଗ୍ରହଙ୍କୁ ମଜବୁତ କରିବାର ମହା ଉପାୟ। ଯେଉଁ ବ୍ୟକ୍ତିବିଶେଷମାନଙ୍କର ଶୁକ୍ର ଗ୍ରହ କମଜୋର ଅଛନ୍ତି, ସେମାନେ ଏହି ଉପାୟଟିକୁ ପାଳନ କରିପାରିବେ। କାହିଁକିନା ଶୁକ୍ର ଗ୍ରହ ହେଉଛନ୍ତି ଧନର କାରକ ଗ୍ରହ ଆଉ ଶୁକ୍ର ଗ୍ରହଙ୍କର ନିୟନ୍ତ୍ରଣ ମାତା ଲକ୍ଷ୍ମୀଙ୍କ ହାତରେ ହିଁ ରହିଥାଏ। ତେବେ ଆପଣ ଆପଣଙ୍କର ଶୁକ୍ର ଗ୍ରହଙ୍କୁ ମଜବୁତ କରିବା ପାଇଁ ଏହି ପୂର୍ଣ୍ଣିମା ଦିନ ରାତି 8ଟା ପରେ ଆପଣ ସ୍ନାନ କାର୍ଯ୍ୟ ସାରି ଏକ ଶୁଦ୍ଧ ବସ୍ତ୍ର ପରିଧାନ କରି ଆପଣ ନିଜର ପୂଜା ଘର ବା ଠାକୁର ଘରକୁ ଯାଆନ୍ତୁ। ଆପଣଙ୍କର ପୂଜା ଘରେ ଆପଣ ମାତା ଲକ୍ଷ୍ମୀଙ୍କର ଯେଉଁ ପ୍ରତିମା ବା ଫଟୋ ଚିତ୍ର ଆପଣ ରଖିଛନ୍ତି, ତ ଆପଣ ମାତା ଲକ୍ଷ୍ମୀଙ୍କ ସମ୍ମୁଖରେ ଦୁଇଟି 1 ଟଙ୍କିଆ କଏନ୍ ରଖନ୍ତୁ। ଏହାପରେ ଆପଣ ମାତା ଲକ୍ଷ୍ମୀଙ୍କ ସମ୍ମୁଖରେ ଏକ ଶୁଦ୍ଧ ଘିଅର ଦୀପ ପ୍ରଜ୍ୱଳନ କରନ୍ତୁ।
ଏହାପରେ ଆପଣ ସେହି କଏନ୍ ଦୁଇଟିକୁ ଆପଣଙ୍କର ହାତରେ ଧରି ମାତା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରର ଜପ 11 ଥର କରନ୍ତୁ, କାହିଁକିନା 11 ସଂଖ୍ୟାଟି ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥାଏ। ବୀଜ ମନ୍ତ୍ର ଆପଣ 11 ଥର ଜପ କରିସାରିବା ପରେ ସେହି ଦୁଇଟି ମୁଦ୍ରାରୁ ଗୋଟିଏ ମୁଦ୍ରାକୁ ଆପଣ ନେଇ ଆପଣ ଯେଉଁଠାରେ ଧନ ରଖୁଛନ୍ତି ସେହି ସ୍ଥାନରେ ରଖିଦିଅନ୍ତୁ ଏବଂ ଆଉ ଏକ କଏନ୍କୁ ଆପଣ ନିଜର ପର୍ସରେ ନେଇ ରଖିଦିଅନ୍ତୁ। ଏପରି ଆପଣ କରିବା ଦ୍ୱାରା ଆପଣଙ୍କୁ ଶୁକ୍ର ଗ୍ରହଙ୍କର ସାଥ ମିଳିଯିବ ଏବଂ ଆପଣଙ୍କ କୁଣ୍ଡଳୀରେ ଶୁକ୍ର ଗ୍ରହ ମଜବୁତ ହୋଇଯିବେ ଆଉ ଆପଣଙ୍କୁ ଧନଧାନ୍ୟର ଅଭାବ ଦେଖାଦେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ରହୁଛି, ଆପଣଙ୍କର ଦିନଟି ମଙ୍ଗଳମୟ ରହୁ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ। ଜୟ ଜଗନ୍ନାଥ।